Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours ଏବଂ ପଲିଟିକାଲ ସାଇନ୍ସ ଅନର୍ସ ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ତା ସହିତ ମୁଁ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିସାରିଛି ଏବଂ 5 6 ସେମିଷ୍ଟାର ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି 100 ମାର୍କ ଲେଖାଏ, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
+2 second year history already ମୁଁ MIL ଆଲୋଚନା କରିସାରିଛି। ସମସ୍ତ ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍, ପଦ୍ୟ ଗଳ୍ପ ଏବଂ ପଦ୍ୟ ଗଦ୍ୟ ଗଳ୍ପର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି ଏବଂ ବ୍ୟାକରଣର ମଧ୍ୟ। ଏବେ ମୁଁ ହିଷ୍ଟ୍ରିର ଆଲୋଚନା କରିବି। ୟୁନିଟ୍ 2, ୟୁନିଟ୍ 1ର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି। ୟୁନିଟ୍ 2ର ମଧ୍ୟ ମୁଁ ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍ ଆଲୋଚନା କରିଛି। କ୍ୱେଶ୍ଚନ୍ ନମ୍ବର 5 ପର୍ଯ୍ୟନ୍ତ, 4 ପର୍ଯ୍ୟନ୍ତ ମୁଁ ଆଲୋଚନା କରିଥିଲି। କ୍ୱେଶ୍ଚନ୍ ନମ୍ବର 5, ମୌର୍ଯ୍ୟ ଶାସନ ବ୍ୟବସ୍ଥାରେ ସରକାରର ସ୍ୱରୂପ ଓ ଉପାଦାନ ସମ୍ବନ୍ଧରେ ଆଲୋଚନା କର।
କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର ରାଷ୍ଟ୍ର ସଂଜ୍ଞା, ଗଠନ, ଶାସନ ଏବଂ ପରିଚାଳନା ବିଷୟକ ଏକ ବାସ୍ତବ ଆଇନ ଗ୍ରନ୍ଥ। ଏଥିରେ ରାଷ୍ଟ୍ର ଓ ସରକାରଙ୍କୁ ଏକ ଓ ଅଭିନ୍ନ ରୂପେ ଚିତ୍ରଣ କରାଯାଇଛି। କୌଟିଲ୍ୟ ରାଜତନ୍ତ୍ରର ଜଣେ ପ୍ରଖ୍ୟାତ ପୃଷ୍ଠପୋଷକ ଥିଲେ। ରାଜପଦ ଓ ରାଜାଙ୍କର ସାର୍ବଭୌମ କ୍ଷମତା ଉପରେ ସେ ବିଶଦ ଭାବରେ ଆଲୋକପାତ କରିଥିଲେ। ପ୍ରଜାମାନଙ୍କର ସ୍ୱାର୍ଥ, ସାମାଜିକ ଶୃଙ୍ଖଳା, ଜନକଲ୍ୟାଣ ଓ ନ୍ୟାୟ ପ୍ରଶାସନକୁ ଦୃଷ୍ଟିରେ ରଖି ରାଷ୍ଟ୍ର ଶାସନ କରିବା ପାଇଁ ସେ ରାଜାଙ୍କୁ ପରାମର୍ଶ ଦେଇଥିଲେ। ତାଙ୍କ ମତରେ ପ୍ରଜାମାନଙ୍କର ସୁଖରେ ରାଜାଙ୍କର ସୁଖ ନିହିତ ଓ ପ୍ରଜାଙ୍କର ମଙ୍ଗଳରେ ରାଜାଙ୍କର ହିଁ ମଙ୍ଗଳ। ଏଥିରୁ ସ୍ପଷ୍ଟ ଜଣାପଡ଼େ ଯେ କୌଟିଲ୍ୟ ଏକ ଦକ୍ଷ ଶାସକ। ଶାସନ ମାଧ୍ୟମରେ ଜନମଙ୍ଗଳ ରାଷ୍ଟ୍ର ପ୍ରତିଷ୍ଠା କରିବା ପାଇଁ ଚାହିଁଥିଲେ। କୌଟିଲ୍ୟ ପ୍ରଜାମାନଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କର ମଙ୍ଗଳ ପାଇଁ, ତାଙ୍କର ସୁଖ ପାଇଁ ସେ କାମ କରୁଥିଲେ। ତାଙ୍କ ସୁଖରେ ସେ ସୁଖୀ ହେଉଥିଲେ, ତାଙ୍କ ଦୁଃଖରେ ସେ ଦୁଃଖୀ ହେଉଥିଲେ। ରାଷ୍ଟ୍ରର ଉପାଦାନ। କୌଟିଲ୍ୟ ଏକ ସୁଦୃଢ଼ ରାଷ୍ଟ୍ର ଗଠନ ପାଇଁ 7ଟି ଉପାଦାନର ଅବତାରଣା କରିଛନ୍ତି। ସେଗୁଡ଼ିକ ହେଲା ସ୍ୱାମୀ, ଅମାତ୍ୟ, ଜନପଦ, ଦୁର୍ଗ, କୋଷ, ସେନା ଏବଂ ମିତ୍ର। ଏହି ଉପାଦାନ ଗୁଡ଼ିକ ନିମ୍ନରେ ଆଲୋଚନା କରାଗଲା। 1. ସ୍ୱାମୀ। କୌଟିଲ୍ୟଙ୍କ ମତରେ ରାଷ୍ଟ୍ର ବା ସରକାରର ପ୍ରଥମ ଓ ପ୍ରଧାନ ମୌଳିକ ଉପାଦାନ ହେଉଛି ସ୍ୱାମୀ। ସ୍ୱାମୀ ଉଭୟ ରାଜା ଓ ଯୁବରାଜାଙ୍କୁ ବୁଝାଏ। ରାଷ୍ଟ୍ର ଶାସନରେ ରାଜା ଥିଲେ ସର୍ବମୟ କର୍ତ୍ତା। ତାଙ୍କ ବ୍ୟତିରେକ ରାଷ୍ଟ୍ର ସଂଜ୍ଞା ଗଠନ ଅକଳ୍ପନୀୟ। ରାଜାର ସାର୍ବଭୌମ କ୍ଷମତା ତାଙ୍କ ହସ୍ତରେ ନ୍ୟସ୍ତ ଥାଏ ଓ ସେ ଅନ୍ୟ କାହା ପ୍ରତି ଆନୁଗତ୍ୟ ପ୍ରକାଶ କରନ୍ତି ନାହିଁ। ସବୁର ମୁଖ୍ୟ ହେଉଛନ୍ତି ରାଜା। ତାଙ୍କୁ ସ୍ୱାମୀ ବୋଲି କୁହାଯାଉଥିଲା। ରାଜା ନଥିଲେ ରାଷ୍ଟ୍ର ଚଳିପାରିବ ନାହିଁ। ତାଙ୍କ ହାତରେ ସବୁ କାମ ହେଉଥିଲା। ନେକ୍ସଟ, ଅମାତ୍ୟ। ଜଣେ ବ୍ୟକ୍ତି ପକ୍ଷରେ ଶାସନ ସଞ୍ଚାଳନ ଅସମ୍ଭବ ମନେ ହେବାରୁ କୌଟିଲ୍ୟ ରାଜାଙ୍କୁ ସାହାଯ୍ୟ କରିବା ପାଇଁ ଅମାତ୍ୟ ପଦ ସୃଷ୍ଟି କରିଛନ୍ତି। ଯେହେତୁ ଜଣେ ଏତେ ବଡ଼ ରାଜ୍ୟକୁ ସମ୍ଭାଳି ପାରିବନି, ତେଣୁକରି ତାକୁ ସାହାଯ୍ୟ କରିବା ପାଇଁ କୌଟିଲ୍ୟ ଏକ ଅମାତ୍ୟ ସୃଷ୍ଟି କରିଛନ୍ତି ରାଜାଙ୍କୁ ସାହାଯ୍ୟ କରିବା ପାଇଁ। ରାଜାଙ୍କ ଶାସନ କାର୍ଯ୍ୟରେ ସେମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରନ୍ତି। ରାଜାଙ୍କ ପ୍ରତି ଗଭୀର ଆନୁଗତ୍ୟ ଥିବା ବ୍ୟକ୍ତିଙ୍କୁ ଅମାତ୍ୟ ପଦରେ ନିଯୁକ୍ତି ଦିଆଯାଏ। ସେ ରାଜାଙ୍କୁ ସବୁ କାମରେ ସାହାଯ୍ୟ କରନ୍ତି। ଅମାତ୍ୟମାନେ ସରକାରର ଅଂଶବିଶେଷ ରୂପେ ପରିଗଣିତ ହୁଅନ୍ତି। ନେକ୍ସଟ, ଜନପଦ। ଜନପଦ ହେଉଛି ରାଷ୍ଟ୍ରର ତୃତୀୟ ଉପାଦାନ। ଏହା ଜନସଂଖ୍ୟା ଓ ଆୟତନକୁ ବୁଝାଏ। ନୂତନ ଗ୍ରାମ ଓ ନଗରୀ ସୃଷ୍ଟି କରି ବିଭିନ୍ନ ବୃତ୍ତିଧାରୀ ବ୍ୟକ୍ତିଙ୍କୁ ସେହି ସ୍ଥାନରେ ବସବାସ କରାଇବା ରାଜାଙ୍କର ଅନ୍ୟତମ କର୍ତ୍ତବ୍ୟରେ ପ୍ରତିପାଦିତ ହୋଇଛି। କୌଟିଲ୍ୟ ଏହି ଜନପଦକୁ 8 ଭାଗରେ ବିଭକ୍ତ କରିଛନ୍ତି। ଦୁର୍ଗ।
ରାଷ୍ଟ୍ରର ଶାସନ ଓ ବାହ୍ୟ ଶତ୍ରୁ ଆକ୍ରମଣରୁ ରାଷ୍ଟ୍ରକୁ ରକ୍ଷା କରିବା ପାଇଁ ଦୁର୍ଗର ଆବଶ୍ୟକତା ପଡ଼ିଥାଏ। ଆମର ଯେଉଁ ବାହ୍ୟ ଶତ୍ରୁମାନେ ଆକ୍ରମଣ କରନ୍ତି, ସେ ସମୟରେ ଦୁର୍ଗରେ ସାହାଯ୍ୟ କରିଥାଏ। ପ୍ରାଚୀନ ଭାରତରେ ଦୁର୍ଗର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। ଦୁର୍ଗ ନିର୍ମାଣ ଏକ ସାମରିକ କୌଶଳ। କୌଟିଲ୍ୟ ଦୁର୍ଗକୁ ସରକାରର ଏକ ଅଙ୍ଗ ରୂପେ ଗ୍ରହଣ କରିଛନ୍ତି। ସେ ବିଭିନ୍ନ ପ୍ରକାରର ଦୁର୍ଗ ବିଷୟରେ ଅବତାରଣା କରିଛନ୍ତି। ସେଗୁଡ଼ିକ ହେଲା ମରୁଦୁର୍ଗ, ଜଳଦୁର୍ଗ, ଗିରିଦୁର୍ଗ ଓ ବନ୍ୟଦୁର୍ଗ। ନେକ୍ସଟ, କୋଷ। କୋଷ ବା ରାଜକୋଷ ରାଷ୍ଟ୍ରର ପଞ୍ଚମ ଉପାଦାନ। କୌଟିଲ୍ୟଙ୍କ ମତରେ ରାଷ୍ଟ୍ରର ଉନ୍ନତି ପାଇଁ ରାଜକୋଷ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଅଭାବ ଅନଟନ ଓ ଦୁର୍ବିପାକ ସମୟରେ ପ୍ରଜାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବାରେ ରାଷ୍ଟ୍ରର ସହାୟକ ହୋଇଥାଏ। ଏଥିପାଇଁ ରାଜକୋଷ ସୁନା, ରୂପା ପ୍ରଭୃତି ମୂଲ୍ୟବାନ ଧାତୁ ଗଚ୍ଛିତ ରଖିବାକୁ କୌଟିଲ୍ୟ ପରାମର୍ଶ ଦେଇଥାନ୍ତି, କାରଣ ଭବିଷ୍ୟତରେ ଦରକାର ପଡ଼ିଲେ ତାହା ବିକ୍ରି କରିକି ମଧ୍ୟ ରାଜ୍ୟକୁ ଚଳାଯାଇଥାଏ। ଅର୍ଥାତ୍ ସ୍ୱଚ୍ଛଳତା ନ ରହିଲେ କୌଣସି ସରକାର ଜନକଲ୍ୟାଣ ସାଧନ କରିପାରିବ ନାହିଁ। ରାଜକୋଷ ଉନ୍ନତ ଓ ସମୃଦ୍ଧ ହେଲେ ରାଷ୍ଟ୍ରର ବିକାଶ ଓ ପ୍ରଗତି ସାଧିତ ହୋଇଥାଏ। କୌଟିଲ୍ୟ ରାଷ୍ଟ୍ରର ଆର୍ଥିକ ପରିଚାଳନା ପାଇଁ ଏହି କୋଷ ଉପରେ ଅତ୍ୟଧିକ ଗୁରୁତ୍ୱ ଆରୋପ କରିଛନ୍ତି। ନେକ୍ସଟ, ସେନା। କୌଟିଲ୍ୟଙ୍କ ମତରେ ରାଷ୍ଟ୍ରର ଅନ୍ୟତମ ଉପାଦାନ ହେଉଛି ସେନା ବା ଦଣ୍ଡ। ରାଜାଙ୍କୁ ଆଭ୍ୟନ୍ତରୀଣ ବିଶୃଙ୍ଖଳା ଓ ବାହ୍ୟ ଶତ୍ରୁର ଆକ୍ରମଣରୁ ରକ୍ଷା କରିବା ଓ ରାଷ୍ଟ୍ରର ସାର୍ବଭୌମତ୍ୱ ଅକ୍ଷୁଣ୍ଣ ରଖିବା ପାଇଁ ସେନାବାହିନୀର କାର୍ଯ୍ୟ ଅପରିହାର୍ଯ୍ୟ। କୌଟିଲ୍ୟ ରଥାରୋହୀ, ଗଜାରୋହୀ, ଅଶ୍ୱାରୋହୀ ଓ ପଦାତିକ ନାମକ ଚାରି ପ୍ରକାରର ପ୍ରତିରକ୍ଷା ଗୋଷ୍ଠୀ ବିଷୟରେ ବର୍ଣ୍ଣନା କରିଛନ୍ତି। ସୈନ୍ୟବାହିନୀ ଯେପରି ରାଜାଙ୍କ ପ୍ରତି ବିଶ୍ୱସ୍ତ ରୁହନ୍ତି, ତାହା ଦେଖିବା ରାଜାଙ୍କର କାର୍ଯ୍ୟ। ଅର୍ଥଶାସ୍ତ୍ରରେ କୌଟିଲ୍ୟ ବଂଶାନୁକ୍ରମିକ ସୈନ୍ୟବାହିନୀର ଉଚ୍ଚ ପ୍ରଶଂସା କରିଛନ୍ତି। ନେକ୍ସଟ, ମିତ୍ର। ମିତ୍ର ଅର୍ଥ ହେଉଛି ବନ୍ଧୁ। ଶାସନ କାର୍ଯ୍ୟ ପରିଚାଳନା, ଶକ୍ତି ବୃଦ୍ଧି ଓ ସୁଶାସନ ପ୍ରତିଷ୍ଠା ପାଇଁ ରାଜା କିଛି ଲୋକଙ୍କୁ ମିତ୍ର ଦ୍ୱାରା ବାନ୍ଧି ରଖିବା ଉଚିତ, କାରଣ ରାଜାଙ୍କର ମିତ୍ର ନଥିଲେ ରାଜ୍ୟ ହିଁ ଚଳିବ ନାହିଁ। ଏହାଦ୍ୱାରା ଉଭୟ ରାଜା ଓ ପ୍ରଜାଙ୍କର ଉନ୍ନତି ସାଧିତ ହୋଇଥାଏ। ରାଜା ପ୍ରତିବେଶୀ ରାଜ୍ୟଗୁଡ଼ିକ ସହିତ ମିତ୍ରତା ସ୍ଥାପନ କରିବା ଉଚିତ। କୌଟିଲ୍ୟ ତିନି ପ୍ରକାରର ମିତ୍ରଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି। ସେଗୁଡ଼ିକ ହେଲା ସହଜ ମିତ୍ର, କୃତ୍ରିମ ମିତ୍ର, ପ୍ରାକୃତିକ ମିତ୍ର। ଏମାନଙ୍କ ମଧ୍ୟରୁ ସହଜ ମିତ୍ର ସବୁଠାରୁ ଭଲ। କୌଟିଲ୍ୟ ରାଷ୍ଟ୍ରର ସାତଗୋଟି ଉପାଦାନର ଅବତାରଣା କରିଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ଏ ସମସ୍ତ ଉପାଦାନକୁ କେବଳ ଦୁଇଟି ମାତ୍ର ଉପାଦାନରେ ପରିଣତ କରିଛନ୍ତି। ତାଙ୍କ ମତରେ ରାଜା ଓ ରାଜ୍ୟ ସରକାରର ଦୁଇଟି ମାତ୍ର ଉପାଦାନ। ରାଜ୍ୟ ପ୍ରତ୍ୟକ୍ଷ ଭାବେ ରାଜାଙ୍କ ଦ୍ୱାରା ବା ରାଜାଙ୍କ ଆଦେଶରେ ତାଙ୍କ ଦ୍ୱାରା ନିଯୁକ୍ତ କର୍ମଚାରୀମାନଙ୍କ ଦ୍ୱାରା ଶାସିତ ହୁଏ। କୌଟିଲ୍ୟ ରାଜାଙ୍କୁ ସାର୍ବଭୌମ କ୍ଷମତା ପ୍ରଦାନ କରିଛନ୍ତି। କ୍ୱେଶ୍ଚନ୍ ନମ୍ବର 6, ଗୁପ୍ତ ଯୁଗକୁ ପ୍ରାଚୀନ ଭାରତ ଇତିହାସରେ କାହିଁକି ସୁବର୍ଣ୍ଣ ଯୁଗ କୁହାଯାଏ, ଆଲୋଚନା କର।
ଗୁପ୍ତ ଯୁଗକୁ ପ୍ରାଚୀନ ଭାରତ ଇତିହାସରେ କାହିଁକି ସୁବର୍ଣ୍ଣ ଯୁଗ କୁହାଯାଏ? ଗୁପ୍ତ ଯୁଗ ପ୍ରାଚୀନ ଭାରତ ଇତିହାସରେ ଏକ ବିଶେଷ ସ୍ଥାନ ଅଧିକାର କରିଥିଲା। ଦୀର୍ଘ 200 ବର୍ଷରୁ ଉର୍ଦ୍ଧ୍ୱ ଗୁପ୍ତ ଶାସନ ପ୍ରାଚୀନ ଭାରତକୁ ସାଂସ୍କୃତିକ ବିମଣ୍ଡିତ କରିବା ସହିତ ଏକ ଉନ୍ନତ ସଭ୍ୟତାର ଆଲୋକରେ ଉଦ୍ଭାସିତ କରିଥିଲା। ସାମାଜିକ ସ୍ଥିରତା ଏବଂ ଅର୍ଥନୀତିକ ପ୍ରଗତି ଗୁପ୍ତ ଯୁଗର କଳା ଓ ସ୍ଥାପତ୍ୟ ସୃଷ୍ଟିରେ ବିଶେଷ ରୂପେ ସହାୟକ ହୋଇଥିଲା। ପ୍ରାଚୀନ ପରିବ୍ରାଜକ ଫାହିୟାନ ମୁକ୍ତ କଣ୍ଠରେ ଭାରତୀୟ ସମାଜ ଏବଂ ସଂସ୍କୃତିର ଜୟଗାନ କରିଛନ୍ତି। ସୁସ୍ଥ ସାମାଜିକ ବାତାବରଣ, ଦୃଢ଼ ଏବଂ ଶୃଙ୍ଖଳିତ ଶାସନ, ରାଜନୈତିକ ସ୍ଥିରତା, ଉତ୍ତମ ଅର୍ଥନୈତିକ ବ୍ୟବସ୍ଥା, ସମୁନ୍ନତ କଳା ଓ ସ୍ଥାପତ୍ୟ, ଅପୂର୍ବ ସାହିତ୍ୟ ସୃଷ୍ଟି ଗୁପ୍ତଯୁଗୀୟ ସଭ୍ୟତା ଓ ସଂସ୍କୃତିର ଜୟଗାନ କରିଥିଲା। ସଭ୍ୟତା ଓ ସଂସ୍କୃତିର ପ୍ରତିଟି ଛତ୍ରରେ ଗୁପ୍ତଯୁଗ ତା'ର ବୈଭବର ସଂକେତ ଛାଡ଼ି ଯାଇଥିଲା।
ତେଣୁ ଐତିହାସିକମାନେ ଗୁପ୍ତ ଯୁଗକୁ ପ୍ରାଚୀନ ଭାରତ ଇତିହାସରେ ସୁବର୍ଣ୍ଣ ଯୁଗ ରୂପେ ଅଭିହିତ କରିଥାନ୍ତି। ଗ୍ରୀସର ପେରିକ୍ଲିସ୍ ଯୁଗ, ରୋମର ଅଗଷ୍ଟସ୍ ଯୁଗ ଏବଂ ଇଂଲଣ୍ଡର ଏଲିଜାବେଥଙ୍କ ଯୁଗ ସହିତ ପ୍ରାଚୀନ ଗୁପ୍ତ ଯୁଗକୁ ତୁଳନା କରାଯାଇଛି। ପଏଣ୍ଟ 1, ରାଜନୈତିକ ଏକତା। ଗୁପ୍ତ ସମ୍ରାଟମାନେ ଦିଗ୍ବିଜୟୀ, ବୀର ଓ ସୁଶାସକ ଥିଲେ। ସେତେବେଳେ ଯେଉଁ ରାଜାମାନେ ଥିଲେ, ସେମାନେ ରାଜାମାନଙ୍କୁ ସୁନ୍ଦର ଭାବରେ ଶାସନ କରୁଥିଲେ, ନିଜର ପୁତ୍ର ପରି ଦେଖୁଥିଲେ, ସୁଶାସକ ଥିଲେ। ସମୁଦ୍ରଗୁପ୍ତ ଭାରତର ରାଜନୈତିକ ଐକ୍ୟ ସ୍ଥାପନ ପାଇଁ ସମଗ୍ର ଭାରତବର୍ଷକୁ ଜୟ କରିଥିଲେ। ତାଙ୍କର ରାଜ୍ୟ ଜୟ ଓ ଦିଗ୍ବିଜୟ ଦୃଷ୍ଟିରୁ ଐତିହାସିକ ଭି.ଏ. ସ୍ମିଥ୍ ତାଙ୍କୁ ଭାରତୀୟ ନେପୋଲିଅନ ବୋଲି ବର୍ଣ୍ଣନା କରିଛନ୍ତି। ଭି.ଏ. ସ୍ମିଥ୍ ଆମର ଦିଗ୍ବିଜୟୀ ଦୃଷ୍ଟିରୁ ଆମର ତାଙ୍କୁ ଭାରତୀୟ ନେପୋଲିଅନ ବୋଲି କହିଛନ୍ତି। ସେତେବେଳେ ଗୁପ୍ତ ସାମ୍ରାଜ୍ୟ ପ୍ରତି ବୈଦେଶିକ ଆକ୍ରମଣର ଆଶଙ୍କା ନଥିଲା। ଦେଶରେ ଶାନ୍ତି ବିରାଜମାନ କରୁଥିଲା। ଫଳରେ ସମଗ୍ର ଦେଶରେ ରାଜନୈତିକ ଐକ୍ୟ ପ୍ରତିଷ୍ଠା ହୋଇଥିଲା। ଯେହେତୁ ଦେଶବାସୀ ଲୋକେ ଶାନ୍ତିରେ ରହିଥିଲେ, ତେଣୁକରି ରାଜନୈତିକ ଏକତା ଥିଲା, ସମସ୍ତଙ୍କ ମଧ୍ୟରେ ଏକତା ବାନ୍ଧି ହେଇକି ଥିଲା। ନେକ୍ସଟ, ସାମାଜିକ ଅବସ୍ଥା। ଗୁପ୍ତ ଶାସନ ସମୟରେ ସମାଜରେ ସ୍ଥିତି ଅତି ଉନ୍ନତ ଓ ଆଦର୍ଶନୀୟ ଥିଲା। ସମାଜରେ ନୈତିକ ମୂଲ୍ୟବୋଧ ଥିବାରୁ ଅପରାଧ ପ୍ରାୟ ନଥିଲା। ଯେହେତୁ ସମସ୍ତେ ଶୃଙ୍ଖଳିତ ଭାବରେ ଥିଲେ, ତେଣୁକରି କେହି ଅପରାଧ ମଧ୍ୟ ଏତେ କରୁନଥିଲେ, ଭୁଲ କାମ କରୁନଥିଲେ। ଗୁପ୍ତ ଶାସନରେ ଆଇନ ଶୃଙ୍ଖଳା ପରିସ୍ଥିତି ଉନ୍ନତ ଥିଲା। ମୋଟାମୋଟି ଭାବରେ ଗୁପ୍ତ ସମାଜ ଏକ ସନ୍ତୁଳିତ ସମାଜ ଥିଲା। ନେକ୍ସଟ, ଅର୍ଥନୈତିକ ପ୍ରଗତି। ଗୁପ୍ତ ଶାସନରେ ଅର୍ଥନୈତିକ ଅବସ୍ଥା ଅତି ସ୍ୱଚ୍ଛଳ ଓ ପ୍ରଗତିଶୀଳ ଥିଲା। ଲୋକମାନେ କୃଷି, ବାଣିଜ୍ୟ ଓ ଶିଳ୍ପ କ୍ଷେତ୍ରରେ ସେମାନଙ୍କ ପାରଙ୍ଗମତା ଦେଖାଇ ପାରିଥିଲେ। ଗୁପ୍ତ ଯୁଗରେ ବାଣିଜ୍ୟ ସମୁନ୍ନତ ଥିଲା। ଅର୍ଥନୈତିକ ସମୃଦ୍ଧି ହେତୁ ଲୋକମାନେ ସୁଖ ଶାନ୍ତିରେ ରହୁଥିଲେ। ସେତେବେଳେ ଯେହେତୁ ଅର୍ଥନୈତିକ ଅବସ୍ଥା ଭଲ ଥିଲା, ତେଣୁକରି ସମସ୍ତେ ଶାନ୍ତିରେ ରହିଥିଲେ। ନେକ୍ସଟ, ସଂସ୍କୃତ ସାହିତ୍ୟ। ଗୁପ୍ତ ରାଜସଭା ଥିଲା ସାହିତ୍ୟର ପୀଠସ୍ଥଳୀ। ଏହି ସଭା ବହୁ ପଣ୍ଡିତ ଓ ସାହିତ୍ୟମାନଙ୍କ ଦ୍ୱାରା ବିମଣ୍ଡିତ ହୋଇଥିଲା। ସମୁଦ୍ରଗୁପ୍ତଙ୍କ ରାଜସଭାରେ ଆଲାହାବାଦ ପ୍ରଶସ୍ତି ରଚୟିତା ହରିସେନ ସ୍ଥାନ ପାଇଥିଲେ। ସମୁଦ୍ରଗୁପ୍ତ ସାହିତ୍ୟ ରଚନା କ୍ଷେତ୍ରରେ ନିଜର ପାରଦର୍ଶିତା ଅର୍ଜନ କରିଥିଲେ। ସେ କବିରାଜ ଉପାଧିରେ ଭୂଷିତ ହୋଇଥିଲେ। ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ରାଜସଭା ନବରତ୍ନ ପଣ୍ଡିତଙ୍କ ଦ୍ୱାରା ବିମଣ୍ଡିତ ହୋଇଥିଲା। ଏହି ନବରତ୍ନଙ୍କ ମଧ୍ୟରୁ କାଳଜୟୀ କାଳିଦାସ ଥିଲେ ଅନ୍ୟତମ। ଏହି ମହାନ ସାରସ୍ୱତ ସାଧକଙ୍କ ବ୍ୟତୀତ ଗୁପ୍ତ ଯୁଗରେ ଆଉ କେତେକ ବିଦଗ୍ଧ ସାହିତ୍ୟିକ ଆବିର୍ଭାବ ଘଟିଲା। ସେମାନଙ୍କ ମଧ୍ୟରୁ ବିଷ୍ଣୁ ଶର୍ମାଙ୍କ ଲିଖିତ ପଞ୍ଚତନ୍ତ୍ର, ଅମର ସିଂହଙ୍କ ଅମରକୋଷ, ଦଣ୍ଡୀଙ୍କ ଦଶକୁମାର ଚରିତ, ବାତ୍ସାୟନଙ୍କ କାମସୂତ୍ର ଓ ଭର୍ତ୍ତୃହରିଙ୍କ ଶୃଙ୍ଗାର ଶତକମ୍ ସାହିତ୍ୟ ଜଗତରେ ଗୋଟିଏ ଗୋଟିଏ ଅମ୍ଳାନ କୀର୍ତ୍ତି। ନେକ୍ସଟ, ଦର୍ଶନ। ଗୁପ୍ତ ଯୁଗରେ ପ୍ରଭୃତ ଦର୍ଶନ ଶାସ୍ତ୍ର ରଚିତ ହୋଇଥିଲା। ହିନ୍ଦୁମାନଙ୍କ ପ୍ରସିଦ୍ଧ ସ୍ମୃତି ଶାସ୍ତ୍ରମାନ ଯାଜ୍ଞବଲ୍କ୍ୟ ସ୍ମୃତି ଓ ବୃହତ୍ ସ୍ମୃତି ଏହି ଗୁପ୍ତ ଯୁଗରେ ସଂକଳିତ ହୋଇଥିଲା। ମୀମାଂସା, ସାଂଖ୍ୟ ଓ ନ୍ୟାୟ ଦାର୍ଶନିକ ପଦ୍ଧତିମାନ ହିନ୍ଦୁମାନଙ୍କୁ ପ୍ରଭାବଶାଳୀ କରିଥିଲା। ସୁବିଖ୍ୟାତ ବୌଦ୍ଧ ଦାର୍ଶନିକ ଅସଙ୍ଗ ମହାଯାନ ସୂତ୍ରାଳଙ୍କାର ଓ ବୋଧିସତ୍ତ୍ୱ ଭୂମି ନାମକ ଦର୍ଶନ ଗ୍ରନ୍ଥ ରଚନା କରିଥିଲେ। ଦାର୍ଶନିକ ବସୁବନ୍ଧୁଙ୍କ ରଚନା ଗୁଡ଼ିକ ମଧ୍ୟରେ ଗାଥା ସଂଗ୍ରହ, ଅଭିଧର୍ମକୋଷ, ପରମାର୍ଥ ସପ୍ତପଦୀ ପ୍ରଭୃତି ପ୍ରଧାନ ଥିଲା। ଦାର୍ଶନିକ ବୁଦ୍ଧଘୋଷ ଆଠକଥା ଧର୍ମଗ୍ରନ୍ଥ ପ୍ରଣୟନ କରିଥିଲେ। ଦିଗ୍ନାଗ ନ୍ୟାୟ ପ୍ରବେଶ ରଚନା କରିଥିଲେ। ନେକ୍ସଟ, ବିଜ୍ଞାନ। ପ୍ରାଚୀନ ଗୁପ୍ତ ଯୁଗରେ ବୈଜ୍ଞାନିକମାନେ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ସୁପ୍ରସିଦ୍ଧ ଗଣିତଜ୍ଞ ଓ ଜ୍ୟୋତିର୍ବିଜ୍ଞାନୀ ଆର୍ଯ୍ୟଭଟ୍ଟଙ୍କ ଅତୁଳନୀୟ ଦାନ ପାଇଁ ଆଜି ଭାରତ ଗୌରବାନ୍ୱିତ।
ସେ ତାଙ୍କ ପୁସ୍ତକ ସୂର୍ଯ୍ୟ ସିଦ୍ଧାନ୍ତରେ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ସମ୍ପର୍କରେ ବିଶଦ ବ୍ୟାଖ୍ୟା କରିଥିଲେ। ଆର୍ଯ୍ୟଭଟ୍ଟୀୟମରେ ସେ ପାଟିଗଣିତ, ବୀଜଗଣିତ, ଜ୍ୟାମିତି ଓ ତ୍ରିକୋଣମିତି ସମ୍ପର୍କରେ ବିସ୍ତୃତ ଆଲୋଚନା କରିଛନ୍ତି। ସେ ଶୂନ୍ୟର ବ୍ୟବହାର ସମ୍ପର୍କରେ ସର୍ବପ୍ରଥମେ ସୂଚନା ଦେଇଥିଲେ। ସେ ମଧ୍ୟ ବୃହତ୍ତର ବ୍ୟାସ ଓ ପରିଧି ମଧ୍ୟରେ ଥିବା ଆନୁପାତିକ ମୂଲ୍ୟ ନିର୍ଦ୍ଧାରଣ କରିଥିଲେ। ପୃଥିବୀ ନିଜ ଅକ୍ଷ ଚାରିପଟେ ଘୂରୁଛି, ଏହି ତଥ୍ୟ ସେ ପ୍ରଦାନ କରିଥିଲେ। ନେକ୍ସଟ, ସ୍ଥାପତ୍ୟ। ଗୁପ୍ତ ଯୁଗରେ ଅନେକ ମନ୍ଦିର ନିର୍ମିତ ହୋଇଥିଲା। ମନ୍ଦିର ସ୍ଥାପତ୍ୟ ଥିଲା ସେ ସମୟର ମୁଖ୍ୟ କଳା। ମନ୍ଦିର ଗୁଡ଼ିକରେ ବ୍ରାହ୍ମଣ୍ୟ ଧର୍ମର ମୂର୍ତ୍ତି ଗୁଡ଼ିକ ପରିପ୍ରକାଶ ଘଟିଥିଲା। ସେ ସମୟରେ ମନ୍ଦିର ଗୁଡ଼ିକ ସୁନ୍ଦର ଭାବରେ ତିଆରି ହେଇଥିଲା। ଗୁପ୍ତ ଯୁଗ ପୂର୍ବରୁ ମୌର୍ଯ୍ୟ ଯୁଗରେ ମନ୍ଦିର ଗୁଡ଼ିକ କାଠ ଓ ବାଉଁଶରେ ତିଆରି ହୋଇଥିଲା। ଯେତେବେଳେ ଗୁପ୍ତ ଯୁଗ ପୂର୍ବରୁ ଆମର ମୌର୍ଯ୍ୟ ଯୁଗ ଥିଲା, ସେତେବେଳେ ମନ୍ଦିର ଗୁଡ଼ିକ କାଠ ବାଉଁଶରେ ତିଆରି ହୋଇଥିଲା। କିନ୍ତୁ ଗୁପ୍ତ ଯୁଗରେ ମନ୍ଦିର ଗୁଡ଼ିକ ଇଟା ଓ ପଥରରେ ନିର୍ମିତ ହୋଇଥିଲା। ଆମର ଗୁପ୍ତ ଯୁଗରେ ମନ୍ଦିର ଗୁଡ଼ିକ ଇଟା ଓ ପଥରରେ ନିର୍ମିତ ହେଲା। ପ୍ରଥମ ପର୍ଯ୍ୟାୟରେ ଗୁପ୍ତ ମନ୍ଦିର ଗୁଡ଼ିକ ସମତଳ ଛାତ ବିଶିଷ୍ଟ ଥିଲା। ସେଗୁଡ଼ିକ ମଧ୍ୟରୁ ଜବଲପୁରର ଦିଗୌଆ ନିକଟସ୍ଥ ଶିବ ମନ୍ଦିର, ସାଞ୍ଚିର ଶିବ ମନ୍ଦିର, ରାଜସ୍ଥାନ ଓ ମଧ୍ୟପ୍ରଦେଶ ସୀମାରେ ଥିବା ଶିବ ମନ୍ଦିର ଅନ୍ୟତମ। ଆଗରୁ ଆମର ସମତଳ ଥିଲା, ଉପରେ ମନ୍ଦିର ଗୁଡ଼ିକ ଛାତ ଗୁଡ଼ିକ ସମାନ ପଡ଼ୁଥିଲା। ଜବଲପୁରର ଦିଗୌଆ ନିକଟସ୍ଥ ଶିବ ମନ୍ଦିର, ସାଞ୍ଚିର ଶିବ ମନ୍ଦିର, ରାଜସ୍ଥାନ ଓ ମଧ୍ୟପ୍ରଦେଶ ସୀମାରେ ଥିବା ଶିବ ମନ୍ଦିର ଅନ୍ୟତମ। ଏହି ପର୍ଯ୍ୟାୟରେ ଅନେକ ବିଷ୍ଣୁ ମନ୍ଦିର ନିର୍ମିତ ହୋଇଥିଲା। ସେଗୁଡ଼ିକ ମଧ୍ୟରୁ ଦିଗୌଆର ବିଷ୍ଣୁ ମନ୍ଦିର ଶ୍ରେଷ୍ଠ ଥିଲା। ଏହାଛଡ଼ା ଏରଣରେ ଥିବା ନୃସିଂହ ମନ୍ଦିର, ବରାହ ମନ୍ଦିର ଓ ବିଷ୍ଣୁ ମନ୍ଦିର ଥିଲା ଗୁପ୍ତ ଯୁଗର ଅନ୍ୟ ଅନବଦ୍ୟ ସୃଷ୍ଟି। ନେକ୍ସଟ, ଭାସ୍କର୍ଯ୍ୟ। ଭାସ୍କର୍ଯ୍ୟ କ୍ଷେତ୍ରରେ ଗୁପ୍ତ ଶିଳ୍ପୀମାନେ ଅଦ୍ଭୁତ ଦକ୍ଷତା ପ୍ରଦର୍ଶନ କରିଥିଲେ। ମୁଖ୍ୟତଃ ଧର୍ମକୁ ଆଧାର କରି ମୂର୍ତ୍ତିଗୁଡ଼ିକ ନିର୍ମାଣ କରାଯାଇଥିଲା। ଏହି ସମୟରେ ମୂର୍ତ୍ତିଗୁଡ଼ିକର ବାହ୍ୟ ସୌନ୍ଦର୍ଯ୍ୟ ସହିତ ଅନ୍ତର୍ନିହିତ ଗୁଣର ମଧ୍ୟ ସମନ୍ୱୟ ଘଟିଲା। ମନ୍ଦିର ଗାତ୍ରରେ ଗୁପ୍ତ ଶିଳ୍ପୀମାନେ ଜୀବନ୍ତ ଓ ରମଣୀୟ ମୂର୍ତ୍ତିଗୁଡ଼ିକ ଖୋଦନ କରିଥିଲେ। ସେତେବେଳେ ଯେଉଁ ମୂର୍ତ୍ତି ଗୁଡ଼ିକ ତିଆରି କରିଥିଲେ, ତାହା ଅତି ଜୀବନ୍ତ ଥିଲା। ରାମ ଓ କୃଷ୍ଣଙ୍କୁ କେନ୍ଦ୍ର କରି ମୂର୍ତ୍ତିଗୁଡ଼ିକ ଖୋଦିତ ହୋଇଥିଲା। ଧର୍ମୀୟ ରୀତିରେ ଦଶାବତାର, କାର୍ତ୍ତିକେୟ, ଲକ୍ଷ୍ମୀ, ଗଜଲକ୍ଷ୍ମୀ ଓ ସୂର୍ଯ୍ୟମୂର୍ତ୍ତି ଗୁଡ଼ିକ ସୂକ୍ଷ୍ମ କାରୁକାର୍ଯ୍ୟରେ ଖୋଦନ କରାଯାଇଥିଲା। ସାରନାଥ ବୌଦ୍ଧ ମୂର୍ତ୍ତି ଭାରତୀୟ ଭାସ୍କର୍ଯ୍ୟ ଶିଳ୍ପର ଏକ ଶାଶ୍ୱତ ନିଦର୍ଶନ। ସାରନାଥର ବୌଦ୍ଧ ମୂର୍ତ୍ତିଠାରେ ଶାନ୍ତ ହସ, କମନୀୟ ମୁଖମଣ୍ଡଳ, ଧ୍ୟାନ ମୁଦ୍ରା ଏବଂ ଅତି ମାନବୀୟ ଗୁଣର ପରିପ୍ରକାଶ ଘଟିଥିଲା। ଗୁପ୍ତ ଭାସ୍କର୍ଯ୍ୟରେ ବ୍ରାହ୍ମଣ୍ୟ ଧର୍ମ ସହ ଜଡ଼ିତ ମୂର୍ତ୍ତି ଗୁଡ଼ିକ ନିର୍ମିତ ହୋଇଥିଲା। ଏଗୁଡ଼ିକ ମଧ୍ୟରେ ବିଦିଶାର ବିଗ୍ରହ ମୂର୍ତ୍ତି, ଭୁମ୍ରାର ଶିବ ମୂର୍ତ୍ତି, କୋହର ଏକଲିଙ୍ଗ ମୂର୍ତ୍ତି, ଶିବ ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି, ସୂର୍ଯ୍ୟ, କାର୍ତ୍ତିକେୟ, ହରିହର, ଗଜଲକ୍ଷ୍ମୀ, ମହିଷାମର୍ଦ୍ଦିନୀ ଦୁର୍ଗା ମୂର୍ତ୍ତି ଅନ୍ୟତମ। ନେକ୍ସଟ, ଚିତ୍ରକଳା। ପ୍ରାଚୀନ ଭାରତୀୟ ଚିତ୍ରକଳା ଗୁପ୍ତ ଯୁଗରେ ପୂର୍ଣ୍ଣତା ଲାଭ କରିଥିଲା। ଗୁପ୍ତ ଚିତ୍ରକଳା ମଧ୍ୟରେ ଅଜନ୍ତାର ଚିତ୍ରକଳା ଅତୀବ ରମଣୀୟ ଓ ମୂର୍ତ୍ତିମନ୍ତ ଥିଲା।
ଦେଖିଲା ସେ ଆର ସହିତ।
ଚିତ୍ରକଳା। ପ୍ରାଚୀନ ଭାରତୀୟ ଚିତ୍ରକଳା ଗୁପ୍ତ ଯୁଗରେ ପୂର୍ଣ୍ଣତା ଲାଭ କରିଥିଲା। ଗୁପ୍ତ ଚିତ୍ରକଳା ମଧ୍ୟରେ ଅଜନ୍ତାର ଚିତ୍ରକଳା ଅତୀବ ରମଣୀୟ ଓ ମୂର୍ତ୍ତିମନ୍ତ ଥିଲା। ବୌଦ୍ଧ ଜାତକର ବହୁ ଗଳ୍ପ, ଯକ୍ଷ, କିନ୍ନର, ଗନ୍ଧର୍ବ, ଅପ୍ସରା, ବୃକ୍ଷଲତା, ମାଙ୍କଡ଼ ଓ ପକ୍ଷୀଙ୍କ ଚିତ୍ର ଅତି ମନୋମୁଗ୍ଧକର ଥିଲା। ଅଜନ୍ତା ଗୁମ୍ଫାରେ ପଦ୍ମପାଣି ଓ ଅବଲୋକିତେଶ୍ୱରଙ୍କ ଚିତ୍ର ନିଖୁଣ ଭାବରେ ଚିତ୍ରିତ ହୋଇଛି। ବାଘ ଗୁମ୍ଫାର ଚିତ୍ରକଳାରେ ରାଜା ମହାରାଜାଙ୍କ ଚିତ୍ର ସ୍ଥାନ ପାଇଛି। ଅଜନ୍ତା ଗୁମ୍ଫାର ସବୁ ଚିତ୍ର ମଧ୍ୟରେ ମାତା ଓ ପୁତ୍ର, ମୁମୂର୍ଷୁ ରାଜକୁମାରୀ ଓ ବୌଦ୍ଧ ସଭାର ଚିତ୍ରଗୁଡ଼ିକ ସର୍ବାଧିକ ଆକର୍ଷଣୀୟ। ଉପରୋକ୍ତ ଆଲୋଚନାରୁ ସ୍ପଷ୍ଟ ପ୍ରତୀୟମାନ ହୁଏ ଯେ ଭାରତ ଇତିହାସରେ ଗୁପ୍ତ ଯୁଗକୁ ସୁବର୍ଣ୍ଣ ଯୁଗ କହିବାର ଯଥେଷ୍ଟ ଯଥାର୍ଥ ରହିଛି। କ୍ୱେଶ୍ଚନ୍ ନମ୍ବର 7, ଗୁପ୍ତ ଯୁଗରେ ସଂସ୍କୃତ ସାହିତ୍ୟ, ଦର୍ଶନ ଓ ବିଜ୍ଞାନର କିପରି ବିକାଶ ସାଧିତ ହୋଇଥିଲା ଆଲୋଚନା କର। ନଚେତ୍ ଏପରି ମଧ୍ୟ ପଡ଼ିପାରେ, ଗୁପ୍ତ ଯୁଗର ସାହିତ୍ୟ ଓ ବିଜ୍ଞାନ ସମ୍ବନ୍ଧରେ ଆଲୋଚନା କର। ଗୁପ୍ତ ଯୁଗକୁ ପ୍ରାଚୀନ ଭାରତ ଇତିହାସରେ ସୁବର୍ଣ୍ଣ ଯୁଗ ରୂପେ ଅଭିହିତ କରାଯାଏ। ସଂସ୍କୃତ ସାହିତ୍ୟର ଉତ୍କର୍ଷତା ଏହି ଯୁଗରେ ପରିଲକ୍ଷିତ ହୋଇଥିଲା। ବିଶ୍ୱ ପ୍ରସିଦ୍ଧ ସଂସ୍କୃତ ନାଟକ ଏବଂ କାବ୍ୟ ଗୁପ୍ତ ଯୁଗରେ ସୃଷ୍ଟି ହୋଇଥିଲା। ଗୁପ୍ତ ଯୁଗରେ ବହୁତ ପ୍ରକାରର ସାଂସ୍କୃତିକ ନାଟକ, କାବ୍ୟ, କବିତା ସୃଷ୍ଟି ହୋଇଥିଲା। ପ୍ରାଚୀନ ଭାରତ ଇତିହାସର ଷଷ୍ଠାରେ ବିଜ୍ଞାନର ଉତ୍କର୍ଷତା ପାଇଁ ଗୁପ୍ତ ଯୁଗ ପ୍ରସିଦ୍ଧି ଲାଭ କରିଥିଲା। ଗଣିତ, ଜ୍ୟୋତିଷ, ଧାତୁବିଦ୍ୟା ଏବଂ ଭେଷଜ ବିଜ୍ଞାନ ଆଦିର ଚରମ ଉନ୍ନତି ଗୁପ୍ତ ଯୁଗରେ ହିଁ ସାଧିତ ହୋଇଥିଲା। ପଏଣ୍ଟ 1, ସଂସ୍କୃତ ସାହିତ୍ୟ। ଗୁପ୍ତ ଯୁଗରେ ସଂସ୍କୃତ ସାହିତ୍ୟର ଚରମ ଉନ୍ନତି ସାଧିତ ହୋଇଥିଲା। ଏଥିପାଇଁ ଗୁପ୍ତ ଯୁଗକୁ ସଂସ୍କୃତ ସାହିତ୍ୟର ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ। ଅପ୍ରତିଦ୍ୱନ୍ଦ୍ୱୀ କବି ତଥା ନାଟ୍ୟକାର କାଳିଦାସ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ରାଜଦରବାର ମଣ୍ଡନ କରିଥିଲେ। କୁମାର ସମ୍ଭବ, ରଘୁବଂଶମ୍ ନାମକ ଦୁଇଟି ମହାକାବ୍ୟ, ଋତୁସଂହାର ଓ ମେଘଦୂତମ୍ ନାମକ ଦୁଇଟି ଗୀତି କବିତା ସେ ରଚନା କରିଥିଲେ। ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତ ଥିଲେ ଜଣେ ମହାନ କବି। ଆଲାହାବାଦ ପ୍ରଶସ୍ତିରେ ତାଙ୍କୁ କବିରାଜ ରୂପେ ଚିତ୍ରଣ କରାଯାଇଛି। ମାଘ ଥିଲେ ଏ ଯୁଗର ଖ୍ୟାତନାମା କବି। ସେ ଶିଶୁପାଳ ବଧମ୍ ନାମକ ମହାକାବ୍ୟ ରଚନା କରିଥିଲେ। ଭାରବୀ ଥିଲେ ଏ ଯୁଗର ଅନ୍ୟତମ ଖ୍ୟାତନାମା କବି। ସେ ତାଙ୍କ ମହାକାବ୍ୟ କିରାତାର୍ଜୁନୀୟମ୍ ପାଇଁ ପ୍ରସିଦ୍ଧି ଲାଭ କରିଛନ୍ତି। ଭର୍ତ୍ତୃହରି ଶୃଙ୍ଗାର ଶତକମ୍, ବୈରାଗ୍ୟ ଶତକମ୍ ଓ ନୀତି ଶତକ ପ୍ରଭୃତି କାବ୍ୟ ରଚନା କରିଥିଲେ। ଏହିସବୁ ଶତକ ଗୁଡ଼ିକରେ ସ୍ନେହ, ପ୍ରେମ, ଉତ୍ତମ ଚରିତ୍ର ତଥା ସାଂସାରିକ ସୁଖ ସମ୍ଭୋଗ ପ୍ରତି ବୈରାଗ୍ୟ ଭାବ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି। ଖ୍ୟାତନାମା କବି ଭଟ୍ଟି ରାବଣବଧ ଓ ଭଟ୍ଟିକାବ୍ୟମ୍ ରଚନା କରିଥିଲେ। ନେକ୍ସଟ, ନାଟକ। ଗୁପ୍ତ ଯୁଗରେ ନାଟକଗୁଡ଼ିକ ମୁଖ୍ୟତଃ ଇତିହାସ ଓ ମହାକାବ୍ୟର ବିଷୟବସ୍ତୁ ଉପରେ ପର୍ଯ୍ୟବସିତ ହୋଇଥିଲା। ମହାକବି କାଳିଦାସ ରଚିତ ନାଟକ ଅଭିଜ୍ଞାନ ଶାକୁନ୍ତଳମ୍, ମାଳବିକାଗ୍ନିମିତ୍ରମ୍ ଏବଂ ବିକ୍ରମୋର୍ବଶୀୟମ୍ ସଂସ୍କୃତ ସାହିତ୍ୟ ଭଣ୍ଡାରକୁ ସମୃଦ୍ଧ କରିଥିଲା। ଅଭିଜ୍ଞାନ ଶାକୁନ୍ତଳମ୍ ନାଟକ ହେଉଛି ପୃଥିବୀର ପ୍ରସିଦ୍ଧ ନାଟକଗୁଡ଼ିକ ମଧ୍ୟରୁ ଅନ୍ୟତମ। ଭାସ ଥିଲେ ଗୁପ୍ତଯୁଗର ପ୍ରସିଦ୍ଧ ନାଟ୍ୟକାର। ସେ ସ୍ୱପ୍ନ ବାସବଦତ୍ତା, ପ୍ରତିଭା ଚାରୁଦତ୍ତ, ଦୂତକାବ୍ୟ, ଉରୁଭଙ୍ଗ ପ୍ରଭୃତି ନାଟକ ରଚନା କରିଛନ୍ତି। ବିଶାଖାଦତ୍ତ ତାଙ୍କ ପ୍ରସିଦ୍ଧ ନାଟକ ମୁଦ୍ରାରାକ୍ଷସ, ଦେବୀଚନ୍ଦ୍ରଗୁପ୍ତମ୍ ଓ ଅଭିସାରିକା ବଞ୍ଚିତମ୍ ନାଟକ ପାଇଁ ପ୍ରସିଦ୍ଧି ଲାଭ କରିଥିଲେ। ଶୂଦ୍ରକ ମୃଚ୍ଛକଟିକମ୍ ନାଟକ ରଚନା କରିଥିଲେ। ଏହିପରି ଭାବରେ ଗୁପ୍ତ ଯୁଗରେ ଯୁଗାନ୍ତକାରୀ ନାଟ୍ୟକାରମାନେ ସୃଷ୍ଟି ହୋଇଥିଲା। ନେକ୍ସଟ, ଗଦ୍ୟ ସାହିତ୍ୟ। ବିଷ୍ଣୁ ଶର୍ମା, ଦଣ୍ଡୀ, ଅମର ସିଂହ, ବସବନ୍ଧୁ ଆଦି ଗଦ୍ୟକାରମାନେ ମୂଲ୍ୟବାନ ସାହିତ୍ୟ ସୃଷ୍ଟି କରିଥିଲେ। ବିଷ୍ଣୁ ଶର୍ମା ପଞ୍ଚତନ୍ତ୍ର ଏବଂ ପଣ୍ଡିତ ନାରାୟଣ ହିତୋପଦେଶ ନାମକ ନୀତିଶାସ୍ତ୍ର ରଚନା କରିଥିଲେ। ଦଣ୍ଡୀ ଦଶକୁମାର ଚରିତ ଏବଂ କାବ୍ୟାଦର୍ଶ ରଚନା କରିଥିଲେ। ବାତ୍ସାୟନ କାମସୂତ୍ର ନାମକ ଜୈନ ବିଜ୍ଞାନ ସମ୍ବନ୍ଧୀୟ ଏକ ପୁସ୍ତକ ରଚନା କରିଥିଲେ। ବୌଦ୍ଧ ପଣ୍ଡିତ ଅମର ସିଂହ ଅମରକୋଷ ନାମକ ସଂସ୍କୃତ ଅଭିଧାନ ରଚନା କରିଥିଲେ। ବସୁବନ୍ଧୁଙ୍କ ଗାଥା ସଂଗ୍ରହ, ଅଭିଧର୍ମକୋଷ, ପରମାର୍ଥ ସପ୍ତତି, ଅଶୋକଙ୍କ ମହାଯାନ ସୂତ୍ରାଳଙ୍କାର ଓ ବୋଧିସତ୍ତ୍ୱ ଭୂମି, ଦିଗ୍ନାଗଙ୍କର ତର୍କଶାସ୍ତ୍ର ଓ ପ୍ରମାଣ ସମୁଚ୍ଚୟ ଏବଂ ବୁଦ୍ଧଘୋଷଙ୍କର ଆଠକଥା ଆଦି ଦାର୍ଶନିକ ଗ୍ରନ୍ଥ ଏ ଯୁଗରେ ରଚିତ ହୋଇଥିଲା। ନାରଦ, ଯାଜ୍ଞବଲ୍କ୍ୟ ଓ ମନୁ ଇତ୍ୟାଦିଙ୍କ ସ୍ମୃତି ଏ ଯୁଗରେ ରଚିତ ହୋଇଥିଲା। ନେକ୍ସଟ, ବ୍ୟାକରଣ। ଗୁପ୍ତ ଯୁଗରେ ସଂସ୍କୃତ ବ୍ୟାକରଣ କ୍ଷେତ୍ରରେ ଅନେକ ଗ୍ରନ୍ଥ ରଚିତ ହୋଇଥିଲା। ଚନ୍ଦ୍ରଗମିନ ଚନ୍ଦ୍ର ବ୍ୟାକରଣ ରଚନା କରିଥିଲେ। ଜୈନେନ୍ଦ୍ର ବ୍ୟାକରଣ ରଚନା କରିଥିଲେ। ବୌଦ୍ଧ ବ୍ୟାକରଣିକ ଜିନେନ୍ଦ୍ର ବୃଦ୍ଧି କାଶୀ ପ୍ରବୃତ୍ତି ଉପରେ ନ୍ୟାସ ନାମକ ଭାଷ୍ୟ ରଚନା କରିଥିଲେ।
ନେକ୍ସଟ ବିଜ୍ଞାନ। ବିଜ୍ଞାନ ସମ୍ବନ୍ଧୀୟ ସାହିତ୍ୟ ଗୁପ୍ତ ଯୁଗରେ ରଚିତ ହୋଇଥିଲା। ଜ୍ୟୋତିର୍ବିଜ୍ଞାନ, ପଦାର୍ଥ ବିଜ୍ଞାନ, ଗଣିତ, ଚିକିତ୍ସା ବିଜ୍ଞାନ ଇତ୍ୟାଦି ସବୁ କ୍ଷେତ୍ରରେ ଅଭୂତପୂର୍ବ ଉନ୍ନତି ସାଧିତ ହୋଇଥିଲା ଏହି ଯୁଗରେ। ଗୁପ୍ତ ଯୁଗର ବୈଜ୍ଞାନିକମାନଙ୍କ ମଧ୍ୟରେ ଶ୍ରେଷ୍ଠ ଥିଲେ ବରାହମିହିର। ଫଳରେ ଜ୍ୟୋତିଷ ଉପରେ ସେ ବୃହତ୍ ସଂହିତା ନାମକ ମୂଲ୍ୟବାନ ପୁସ୍ତକ ରଚନା କରିଥିଲେ। ତାଙ୍କର ବୃହତ୍ ସଂହିତା ଜ୍ୟୋତିଷ, ଭୂଗୋଳ, ଉଦ୍ଭିଦ ବିଜ୍ଞାନ, ଗ୍ରହ ନକ୍ଷତ୍ର ସମ୍ପର୍କିତ ଜ୍ଞାନର ଏକ ଭଣ୍ଡାର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଗଣିତ, ଜ୍ୟୋତିଷ ଉପରେ ପଞ୍ଚସିଦ୍ଧାନ୍ତିକା ନାମକ ପୁସ୍ତକ ରଚନା କରିଥିଲେ। ସେ ମଧ୍ୟ ବୃହତ୍ ଜାତକ ଏବଂ ଲଘୁ ଜାତକ ନାମକ ଦୁଇଟି ପୁସ୍ତକ ରଚନା କରିଥିଲେ। ଆର୍ଯ୍ୟଭଟ୍ଟ ଥିଲେ ଏ ଯୁଗର ଶ୍ରେଷ୍ଠ ବୈଜ୍ଞାନିକ। ସେ ସୂର୍ଯ୍ୟ ସିଦ୍ଧାନ୍ତ ପୁସ୍ତକରେ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ତାଙ୍କର ଅନ୍ୟ ଏକ ପୁସ୍ତକ ଆର୍ଯ୍ୟଭଟ୍ଟୀୟମରେ ପାଟିଗଣିତ, ବୀଜଗଣିତ, ଜ୍ୟାମିତି ଏବଂ ତ୍ରିକୋଣମିତି ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରଥମେ ଦଶମିକ ଗଣନା ଏବଂ ଶୂନ୍ୟର ବ୍ୟବହାର ସମ୍ପର୍କରେ ସେ ସୂଚନା ପ୍ରଦାନ କରିଥିଲେ। ବ୍ରହ୍ମଗୁପ୍ତ ଥିଲେ ଗୁପ୍ତ ଯୁଗର ଅନ୍ୟ ଏକ ଜ୍ୟୋତିର୍ବିଦ୍ ତଥା ଗଣିତଜ୍ଞ। ନ୍ୟୁଟନଙ୍କ ବହୁ ପୂର୍ବରୁ ସେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ସମ୍ବନ୍ଧରେ ଜ୍ଞାନ ପ୍ରଦାନ କରିଥିଲେ। ଏ ସମ୍ବନ୍ଧରେ ସେ ଖଣ୍ଡଖାଦ୍ୟକ ପୁସ୍ତକ ରଚନା କରିଥିଲେ। ବ୍ରହ୍ମସିଦ୍ଧାନ୍ତ ଥିଲା ତାଙ୍କର ଅନ୍ୟ ଏକ ସୃଷ୍ଟି। ଗୁପ୍ତ ଯୁଗର ସୁପ୍ରସିଦ୍ଧ ଚିକିତ୍ସକ ଭାଗଭଟ ଅଷ୍ଟାଙ୍ଗ ସଂଗ୍ରହ ନାମକ ଏକ ଚିକିତ୍ସାଶାସ୍ତ୍ର ପ୍ରଣୟନ କରିଥିଲେ। ପାଲକପ୍ୟ ଥିଲେ ଏ ଯୁଗର ଖ୍ୟାତନାମା ବୈଜ୍ଞାନିକ। ସେ ହସ୍ତାୟୁର୍ବେଦ ନାମକ ଏକ ହସ୍ତୀ ଚିକିତ୍ସା ପୁସ୍ତକ ରଚନା କରିଥିଲେ। ଅଶ୍ୱ ଚିକିତ୍ସା ନିମିତ୍ତ ଶାଳିହୋତ୍ର ଅଶ୍ୱଶାସ୍ତ୍ର ସେ ସମୟର ପଶୁ ଚିକିତ୍ସା ଦିଗରେ ଯଥେଷ୍ଟ ସହାୟକ ହୋଇଥିଲା। ପାତନ ପଦ୍ଧତି ଏବଂ ରୋଗ ସଂକ୍ରମଣ ନିବାରକ ନାଗାର୍ଜୁନଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା। ଗୁପ୍ତ ଯୁଗରେ ସଂସ୍କୃତ ଭାଷା ଓ ସାହିତ୍ୟର ଉନ୍ନତି ଶୀର୍ଷଦେଶରେ ଉପନୀତ ହୋଇଥିଲା। କାଳିଦାସଙ୍କ କାବ୍ୟ ଏବଂ ନାଟକ ଏ ଯୁଗକୁ ପୃଥିବୀ ଇତିହାସରେ ପ୍ରସିଦ୍ଧ କରାଯାଇପାରେ। ସାହିତ୍ୟର ପ୍ରତ୍ୟେକ ବିଭାଗ, ନାଟକ, କାବ୍ୟ, କଥା, ଆଖ୍ୟାୟିକା ଆଦିର ବିକାଶ ଏ ଯୁଗରେ ସାଧିତ ହୋଇଥିଲା। ବିଜ୍ଞାନର ଉନ୍ନତି ଏ ଯୁଗକୁ ଏକ ବିଶେଷ ସ୍ଥାନ ପ୍ରଦାନ କରିଥିଲା। ସଂସ୍କୃତ ସାହିତ୍ୟ ଯୋଗୁଁ ହିଁ ଗୁପ୍ତ ଯୁଗକୁ ସୁବର୍ଣ୍ଣ ଯୁଗ ରୂପେ ଅଭିହିତ କରାଯାଏ। ଯେହେତୁ ଗୁପ୍ତ ଯୁଗରେ ସମସ୍ତେ ସୁଖ ଶାନ୍ତିରେ ଥିଲେ, ସାଂସ୍କୃତିକ, ଧାର୍ମିକ, ଅର୍ଥନୈତିକ କ୍ଷେତ୍ର ସବୁ କ୍ଷେତ୍ରରେ ସମୃଦ୍ଧ ଥିଲା ଏବଂ ନାଟକ, ଗଳ୍ପ ଆଦି ଏକାଙ୍କିକା ସବୁଥିରେ ଅଗ୍ରଗତି ଥିଲା। ତେଣୁକରି ସେ ଯୁଗକୁ ସୁବର୍ଣ୍ଣ ଯୁଗ କୁହାଯାଉଥିଲା। କେହି ମଧ୍ୟ ଦୁଃଖରେ ରହୁନଥିଲେ, ସମସ୍ତେ ଖୁସିରେ ହିଁ ଥିଲେ, କାହାର କିଛି ଅଭାବ ନଥିଲା। ରାଜାମାନେ ମଧ୍ୟ ସୁନ୍ଦର ଭାବରେ ରାଜା ପ୍ରଜାମାନଙ୍କୁ ନିଜର ପୁତ୍ର ପରି ପାଳନ କରୁଥିଲେ। ରାଜ୍ୟକୁ ମଧ୍ୟ ଅତି ସୁନ୍ଦର ଭାବରେ ସେତେବେଳେ ଶାସନ କରୁଥିଲେ। ତେଣୁକରି ତାହାକୁ ସୁବର୍ଣ୍ଣ ଯୁଗ କୁହାଯାଉଥିଲା। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ୟୁନିଟ୍ 3 ଆଲୋଚନା କରିବି। ନମସ୍କାର, ରହୁଛି। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନମସ୍ତେ।